ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ କାର୍ଯ୍ୟାଳୟରେ ED raid. Jammu Kashmir Cricket Association ଦୁର୍ନୀତି ମାମଲାରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫାରୁକ ଅବଦୁଲ୍ଲାଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। 2005ରୁ 2012 ମଧ୍ୟରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଫାରୁକ ଅବଦୁଲ୍ଲାଙ୍କ ସମେତ କ୍ରିକେଟ ଆସୋସିଏସନର 10 ଜଣ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଥିଲେ। ଏକାଧିକ ଜାଲ ଆକାଉଣ୍ଟ ଖୋଲି ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। 2012ରେ ଏହି ମାମଲା ସାମ୍ନାକୁ ଆସିଥିଲା। ଅନ୍ୟପଟେ ସାଂସଦ ଫାରୁକ ଅବଦୁଲ୍ଲାଙ୍କ କାର୍ଯ୍ୟାଳୟରେ ଇଡି ରେଡ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ସମାଲୋଚନା କରିଛନ୍ତି। ଇଡି ରେଡ୍କୁ ପ୍ରତିଶୋଧମୂଳକ ରାଜନୀତି ବୋଲି କହିଛି ନ୍ୟାସନାଲ କନଫରେନ୍ସ। ଅନ୍ୟପଟେ ଏହା କିଛି ନୂଆ ନୁହେଁ, କୋର୍ଟ ନେବେ ବୋଲି ଫାରୁକ କହିଛନ୍ତି।
ये पूछताछ चलती आ रही है, ये कई सालों से चल रही है, कोई नई बात तो है नहीं। ये पहले भी चल रही थी, कुछ साल पहले ये चंडीगढ़ में भी थी। आज फिर इनने कुछ करेक्शन है, कुछ और पूछना था वो भी पूछ लिया। अब इसमें क्या है, आपको क्यों इतनी तकलीफ हो रही है? You only want stories, you not bothered about anything else. They have their job to do, I have my job to do. I am not going to say anything. It is not for me to decide. The court will decide what is to be done.